ଭାରତର ଶାସ୍ତ୍ରୀୟ ନୃତ୍ୟର ପ୍ରସିଦ୍ଧ କଳାକାରମାନଙ୍କ ମଧ୍ୟରେ ଅନ୍ୟତମ ବିରଜୁ ମହାରାଜ। କଥକ ନୃତ୍ୟର ଏହି କିମ୍ବଦନ୍ତୀ ଶିଳ୍ପୀ ତଥା ଗୁରୁ ଲକ୍ଷ୍ନୌର କାଲକା ବିନ୍ଦାଦିନ ଘରାନାର ଜଣେ ପ୍ରମୁଖ ପ୍ରତିନିଧି। ତାଳ ଏବଂ ଘୁଙ୍ଗୁରର ତାଳମେଳ ସହ କଥକ ପରିବେଷଣ କରିବା ଏକ ସାଧାରଣ କଥା ହେଇପାରେ, ମାତ୍ର ଏହାକୁ ଏକ ମାଧୁର୍ଯ୍ୟରେ ଭରିଦେଇ ଦର୍ଶକଙ୍କ ହୃଦୟକୁ ଛୁଇଁବାର କଳା ବିର୍ଜୁଙ୍କୁ ଭଲ ଭାବରେ ଜଣାଥିଲା। କଥକକୁ ଶୀର୍ଷରେ ପହଞ୍ଚିବା ପାଇଁ ସେ ସାରା ଜୀବନ ସାଧନାରତ ଥିଲେ। ତାଙ୍କୁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ବିଭୂଷଣ ସହ ସଙ୍ଗୀତ ନାଟକ ଏକାଡେମୀ, କାଳିଦାସ ସମ୍ମାନ ପରି ଆହୁରି ଅନେକ ସମ୍ମାନ ଓ ସ୍ୱୀକୃତି ମିଳିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଏବଂ ଖୋରାଗଡ଼ ବିଶ୍ୱବିଦ୍ୟାଳୟରୁ ସେ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ବିର୍ଜୁଙ୍କ ପ୍ରଥମ ନାମ ଥିଲା ଦୁଃଖହରଣ। ପରେ ଏହି ନାମଟି ବଦଳାଇ ତାଙ୍କର ନାମ ରଖାଯାଇଥିଲା ବ୍ରଜମୋହନ ନାଥ ମିଶ୍ରା। ପରେ ସେ ବିର୍ଜୁ ମହାରାଜ ନାମରେ ପରିଚିତ ହୋଇଥିଲେ। ତାଙ୍କର ବାପାଙ୍କ ନାମ ଥିଲା ଜଗନ୍ନାଥ ମହାରାଜ। ଲକ୍ଷ୍ନୌ ଘରାନାରେ ସେ ଅନଚ୍ଛ ମହାରାଜ ନାଁରେ ବେଶ ପରିଚିତ ଥିଲେ। ମାତ୍ର 3 ବର୍ଷ ବୟସରେ ବିର୍ଜୁଙ୍କ ପ୍ରତିଭା ଦେଖିବାକୁ ମିଳିଥିଲା। ତେଣୁ ପିଲାଟି ବେଳୁ ବାପା ତାଙ୍କୁ କଳାର ଦୀକ୍ଷା ଦେବା ଆରମ୍ଭ କରିଥିଲେ। ମାତ୍ର ବାପାଙ୍କ ଦେହାନ୍ତ ହୋଇଯିବାରୁ ତାଙ୍କ ଦାଦା ଆଚାର୍ଯ୍ୟ ଶମ୍ଭୁ ଏବଂ ଲଛୁ ମହାରାଜ ତାଙ୍କୁ ଏହି ଦିଗରେ ପ୍ରଶିକ୍ଷିତ କରିଥିଲେ। ଏହି କଳା ତାଙ୍କୁ ଧୀରେ ଧୀରେ ପରିଚିତ ଆଡ଼କୁ ଟାଣି ନେଇଥିଲା। ପ୍ରଥମେ ସେ ଗୋବର୍ଦ୍ଧନ ଲୀଳା, ମାଖନ ଚୋରି, ମାଳତୀ ମାଧବ, କୁମାର ସମ୍ଭବ ପରି ବିଭିନ୍ନ ନୃତ୍ୟ ନାଟିକା ରଚନା କରିଥିଲେ। ପରେ ସେ ସତ୍ୟଜିତ ରାୟଙ୍କ ଫିଲ୍ମ ସତରଞ୍ଜ କେ ଖିଲାଡ଼ି ପାଇଁ ଦୁଇଟି ଉଚ୍ଚମାନର ନୃତ୍ୟ ନାଟିକା ରଚନା କରିଥିଲେ। ତବଲା, ପଖାଉଜ, ଢୋଲକ, ନାଲ ପରି ତାଳବାଦ୍ୟ ଏବଂ ଭାଓଲିନ୍, ସ୍ୱରମଣ୍ଡଳ ଏବଂ ସିତାର ପରି ତାରବାଦ୍ୟ ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ମଧ୍ୟ ରହିଥିଲା। ଦେଶ ଏବଂ ଦେଶ ବାହାରେ ମଧ୍ୟ ଅନେକ ସଙ୍ଗୀତ ସେ ପ୍ରସ୍ତୁତ କରିଛନ୍ତି। ଜଣେ ଗୁରୁ ଭାବରେ ଅନେକ ପ୍ରତିଭାଙ୍କଠାରେ ବିର୍ଜୁ ତାଙ୍କର କଳା ଛାଡ଼ି ଯାଇଛନ୍ତି। ଅନେକ କଳାକାରଙ୍କୁ ବିଶ୍ୱରେ ପରିଚିତ କରାଇଛନ୍ତି। ତାଙ୍କର ଦୁଇ ସୁପୁତ୍ର ଶ୍ରୀ ଜୟକିଶନ ଏବଂ ଦୀପକ ମହାରାଜ ତାଙ୍କରି ପଥରେ ଆଗକୁ ଯାଉଛନ୍ତି। ପିଲାଟି ବେଳୁ ସେ ତାଙ୍କର ନୃତ୍ୟ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ଯାତ୍ରାରେ ସବୁ ଦିଗକୁ ସେ ଛାତ୍ର, ଶିଳ୍ପୀ ଏବଂ ଶିକ୍ଷକ ଭାବରେ ପରଖୁଥିଲେ। ଛାତ୍ରଛାତ୍ରୀଙ୍କୁ କଳା ଶିକ୍ଷାଦାନ କରିବା ତାଙ୍କ ପାଇଁ ସବୁଠୁ ସନ୍ତୋଷଜନକ ବୋଲି ବିର୍ଜୁ କହୁଥିଲେ। କଥକକୁ ଯୁଗୋପଯୋଗୀ କରିବା ସମ୍ପର୍କରେ ସେ କୁହନ୍ତି, ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଲାବେଳେ ସେ ଗଣିତ ଏବଂ ସଂଖ୍ୟାକୁ ବ୍ୟବହାର କରିଥାନ୍ତି। ଫଳରେ ପିଲାମାନେ ସହଜରେ କଥକ ନୃତ୍ୟର ଜଟିଳତାକୁ ଶିଖିପାରନ୍ତି। ମାତ୍ର 13 ବର୍ଷ ବୟସରେ ବିର୍ଜୁ ନୂଆଦିଲ୍ଲୀର ସଙ୍ଗୀତ ଭାରତୀରେ ନୃତ୍ୟ ଶିକ୍ଷା ଦେବା ଆରମ୍ଭ କରିଥିଲେ। ତାପରେ ସେ ଦିଲ୍ଲୀର ଭାରତୀୟ କଳା କେନ୍ଦ୍ରରେ ଶିକ୍ଷାଦାନ କରିଥିଲେ। ପରେ ପରେ ସେ କଥକ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଏକ ୟୁନିଟ୍ରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଏଠାରେ ସେ ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। 1998ରେ ଅବସର ଗ୍ରହଣ ପରେ ଦିଲ୍ଲୀରେ କଳାଶ୍ରମ ନାମରେ ଏକ ନାଟ୍ୟ ବିଦ୍ୟାଳୟ ଆରମ୍ଭ କରିଥିଲେ। ଏହି ଅନୁଷ୍ଠାନ ମାଧ୍ୟମରେ ସେ କଥକ ଏବଂ ସମ୍ବନ୍ଧିତ ବିଷୟରେ ପ୍ରଶିକ୍ଷଣ ଦେଉଥିଲେ। ପରମ୍ପରାଗତ ମାପଦଣ୍ଡକୁ ଆଧାର କରି ନୃତ୍ୟର ନୂଆ ନୂଆ ସଂଯୋଜନା ସେ କରୁଥିଲେ, କାରଣ ସେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଶାସ୍ତ୍ରୀୟ ଶୈଳୀ ଖୁବ୍ ଆକର୍ଷକ, ହୃଦୟସ୍ପର୍ଶୀ ଏବଂ ସମ୍ମାନଜନକ।
1977ରେ ମୁକ୍ତିଲାଭ କରିଥିବା ସତ୍ୟଜିତ ରାୟଙ୍କ ଫିଲ୍ମ ସତରଞ୍ଜ କେ ଖିଲାଡ଼ିର କୋରିଓଗ୍ରାଫି ତଥା ସଙ୍ଗୀତରେ ବିରଜୁଙ୍କୁ ପ୍ରଥମେ ଦେଖିବାକୁ ମିଳିଥିଲା। 2002ରେ ନିର୍ମିତ ସିନେମା ଦେବଦାସରେ କାହେ ଛେଡ଼ ଛେଡ଼ ମୋହେରେ ଗୀତରେ ତାଙ୍କର ନୃତ୍ୟ ସଂଯୋଜନା ବେଶ ଚମତ୍କାର ଥିଲା। ଏହା ବାଦ ଆଉ କିଛି ଫିଲ୍ମ ଡେଢ଼ ଇସ୍କିଆ, ଉମରାଓ ଜାନ ଏବଂ ସଞ୍ଜୟ ଲୀଲା ଭଂସାଲି ନିର୍ଦ୍ଦେଶିତ ବାଜିରାଓ ମସ୍ତାନୀରେ ସେ କଥକ ନୃତ୍ୟର ସଂଯୋଜନା କରିଛନ୍ତି। ବାଜିରାଓ ମସ୍ତାନୀରେ ମୋହେ ରଙ୍ଗ ଦୋ ଲାଲ ଗୀତରେ ନୃତ୍ୟ ନିର୍ଦ୍ଦେଶନା ପାଇଁ ସେ ପାଇଛନ୍ତି ଫିଲ୍ମଫେୟାର ପୁରସ୍କାର। ବିରଜୁ ମହାରାଜ ତାଙ୍କ ଜୀବନ କାଳରେ ଅନେକ ସଫଳତା ପାଇଛନ୍ତି। ସେ କେବଳ ଜଣେ ଶ୍ରେଷ୍ଠ କଥକ ନୃତ୍ୟଶିଳ୍ପୀ ନଥିଲେ, ଜଣେ ଉଚ୍ଚକୋଟୀର ଗାୟକ, କବି ଏବଂ ଚିତ୍ରଶିଳ୍ପୀ ମଧ୍ୟ ଥିଲେ। କଳାକାରର କେବେ ମୃତ୍ୟୁ ହୋଇନଥାଏ। ଏଇଭଳି କଳାକାର ଯୁଗ ଯୁଗ ପାଇଁ ଅମର।